ବାଲେଶ୍ୱରରେ ଉଦ୍ଘାଟିତ ହେଲା ଆଞ୍ଚଳିକ ଚିତ୍ରକଳା ଗ୍ୟାଲେରୀ। ବାଲେଶ୍ୱର ଜିଲ୍ଲା ସଂସ୍କୃତି ଭବନ ପରିସରରେ ନବନିର୍ମିତ ଆଞ୍ଚଳିକ ଚିତ୍ରକଳା ଗ୍ୟାଲେରୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଜରିଆରେ ଉଦ୍ଘାଟନ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ପାଞ୍ଚଟି ଆର୍ଟ ଗ୍ୟାଲେରୀ ଉଦ୍ଘାଟିତ ହୋଇଥିଲା। କଳାତ୍ମକ ପରମ୍ପରାକୁ ବଞ୍ଚାଇବାର ଦାୟିତ୍ୱ ଆମ୍ଭ ସମସ୍ତଙ୍କର। ଏହାର ସୁରକ୍ଷା, ସଂରକ୍ଷଣ ସହିତ ଏହାକୁ ପ୍ରୋତ୍ସାହିତ କରିବା ପାଇଁ ଆମର ମିଳିତ ଉଦ୍ୟମ ଅତ୍ୟନ୍ତ ଆବଶ୍ୟକ ଅଟେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଂସ୍କୃତି ଭବନରେ ଜିଲ୍ଲା ସଂସ୍କୃତି ଅଧିକାରୀ ଅନନ୍ତ ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ପିଡି ଡିଆରଡିଏ ରବୀନ୍ଦ୍ର କୁମାର ସାହୁ, ଲଳିତ କଳା ଏକାଡେମୀ କାର୍ଯ୍ୟକାରୀ ସମିତି ସଭ୍ୟ ଗଜେନ୍ଦ୍ର ପ୍ରସାଦ ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା ଯେ ଏକ ଐତିହାସିକ ଦିନ, ଯେଉଁ ଚିତ୍ରକଳା ବିଷୟରେ ଆଜି ଯେଉଁ ଆର୍ଟ ମ୍ୟୁଜିୟମ୍, ଆଜି ରିଜନାଲ ଆର୍ଟ ମ୍ୟୁଜିୟମ୍ ସହିତ ଆପଣ କଳିଙ୍ଗ ଆର୍ଟ ଗ୍ୟାଲେରୀ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁ କଳାପ୍ରେମୀମାନେ ଥିଲେ ଏବଂ ଯେଉଁ ଆର୍ଟିଷ୍ଟମାନେ ଅଛନ୍ତି, ଯେଉଁ ଚିତ୍ରକଳା ଯେଉଁମାନେ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ମିଳିବ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ଯେଉଁ କଳିଙ୍ଗ ଆର୍ଟ ଗ୍ୟାଲେରୀ ଅଛି, ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ମ୍ୟୁଜିୟମ୍ ତିଆରି ହେବ ଏବଂ ଇଣ୍ଟରନ୍ୟାସନାଲ କ୍ୱାଲିଟିର ଯେଉଁ ଆର୍ଟିଷ୍ଟମାନେ ଆମ ଓଡ଼ିଶାରେ ଅଛନ୍ତି, ସେମାନେ ତା ପ୍ରୋତ୍ସାହନ ପାଇବେ। ଏବଂ ରିଜନାଲ ଆର୍ଟ ଗ୍ୟାଲେରୀ ଯେଉଁ କରାଯାଇଛି, ତାଦ୍ୱାରା ଲୋକାଲ ଆର୍ଟିଷ୍ଟମାନେ ଯେଉଁମାନେ ଯେଉଁ ବଡ଼ିଂ ଟ୍ୟାଲେଣ୍ଟସ୍ ଅଛନ୍ତି, ତାଙ୍କୁ ମଧ୍ୟ ଅପରଚ୍ୟୁନିଟି ମିଳିବ। ତାଙ୍କର ଯେଉଁ ଭିତରେ ଯେଉଁ ହିଡେନ୍ ଟ୍ୟାଲେଣ୍ଟସ୍ ଅଛି, ତାକୁ ସେମାନେ ଡିସପ୍ଲେ କରିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସହିତ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ଏଠି ଆସିବା ପାଇଁ ସୁଯୋଗ ମିଳିବ। ଲଳିତ କଳା ଏକାଡେମୀ ଯେଉଁ ତା ପାଖରେ ଯେଉଁ ଆର୍ଟ ମାନଙ୍କ ଅଛି, ତାହା ମଧ୍ୟ ଏଠି ଆଗାମୀ ଦିନରେ ଡିସପ୍ଲେ ହେବ।
ଆଜି ରିଜନାଲ ଆର୍ଟ ଗ୍ୟାଲେରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକାଡେମୀ।
3, 4, 5, 6।